ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ପାର୍ଟ 3ରେ। ଆଜି ଆମେ ଜାଣମା କି ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଭିତରେ ଯାହାର ବି ଜମି ଯାଉଛେ, ସେମାନଙ୍କୁ କେତେ ଟଙ୍କା ମିଳିବ ଆଉ ପ୍ରତି ଏକର ପିଛା କେତେ ମିଳୁଛି, ତାର ସହିତ କେତେ ଲୋକ ପାଇଲେନ, କେନ୍ କେନ୍ ଗାଁରେ ସବୁ ପାଇଲେନ, ସବୁ ଏ ଭିଡ଼ିଓରେ ଆମେ ଜାଣମା। ଆଉ ତାର ସହିତ ଟାଉନର ଲୋକମାନଙ୍କୁ, ଯେଉଁଟାକି ସହରୀ ଲୋକମାନଙ୍କୁ କେତେ ଟଙ୍କା ମିଳିବ ଆଉ ଗାଉଁଲି ଲୋକମାନଙ୍କୁ କେତେ ଟଙ୍କା ମିଳିବ, ସବୁ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଡେରି ନାଇଁ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଯଦି ଲାଇକ୍ କରିନାହିଁ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଉଥିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଗୁଣପୁର ଥେରୁବାଲି ରେଳ ଲାଇନ୍ର ପ୍ରୋଜେକ୍ଟ, ଏହାର ଲେନ୍ଥ ହେଉଛି 73 କିଲୋମିଟର, ଏହାର ବଜେଟ୍ ଅଛି 1660 62 କୋଟି ଟଙ୍କା ଅଛି। ଆଉ ତାର ସହିତ ଏହାର ଭିତରେ ଯେନ୍ ଆମର ଜମି ଯାଉଛି, ପ୍ରାଇଭେଟ୍ ଜମି ଆଉ ଗଭର୍ଣ୍ଣମେଣ୍ଟ ଜମି, ତାର ସହିତ ଫରେଷ୍ଟ ଜମି। ଆଉ ଏଠି ଗଭର୍ଣ୍ଣମେଣ୍ଟ ଜମି ଯେନ୍ଟାକି ଯାଉଛି, ସେଟା ଓଡ଼ିଶା ସରକାର ମାଗଣା ଦେଇ ଦେଇଛନ୍ ଏଇ ପ୍ରୋଜେକ୍ଟ ଲାଗି। ଆଉ ଯେଉଁଟାକି ଫରେଷ୍ଟ ଜମି ଅଛି, ସେଟା ଏପର୍ଯ୍ୟନ୍ତ କ୍ଲିୟରାନ୍ସ ନିହେ ମିଳେ। ଆଉ ତାପରେ ଏଠି ବାକି ରହିଲା ପ୍ରାଇଭେଟ୍ ଜମି, ଯେଉଁଟାକି ବହୁତ ସାରା ଅଛି। ଆଉ ସେ ଭିତରୁ 231 ଏକରର ଜମିରେ ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛି, ଯେଉଁଟାକି ବିଷମ କଟକ ଆମର ଯେଉଁଟାକି ଅଛି ତହସିଲ, ବିଷମ କଟକ ତହସିଲର 231 ଏକର ଜମିରେ ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ର ଏବେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଛି। ଆଉ ଏସା ଭିତରୁ ବହୁତ ସାରା ଗାଁର ଲୋକମାନଙ୍କୁ ପଇସା ମିଳିଲାନ। କେନ୍ କେନ୍ ଗାଁ ଜାଣିଛ ଗାଇସ୍? ଦେଖ, ବରଡ଼ାଗୋଡ଼ା, ତା ସହିତ ବେଟାପେରା ଆଉ ଭାଲେରୀ, ଦୁର୍ଗୀ, ଫଲୁଗାରା, ତା ସହିତ ହଜାରିଗୁଡ଼ା, ଆଉ ତାପରେ ଦୁଇଟା ଗାଁ ଅଛି, ଯେଉଁଟାକି କଡ଼ାବେଟା ଆଉ କୁମାରବାରୀ। ଏଇ ଆଠଟା ଗାଁକୁ ମିଳିସାରିଲାନ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ର ମୁଆବଜା। ଦେଖ, ଗାଉଁଲି ଲୋକମାନଙ୍କୁ ମିଳିବ, ଯେନ୍ଟାକି 3 ବର୍ଷ ଆଗରୁ ଯେନ୍ଟାକି ରେଜିଷ୍ଟ୍ରେସନ୍ ଥିଲା ଆମର ସେ, ଦେଖ, 3 ବର୍ଷ ଆଗରୁ ସେ ଗାଁର ଯେଉଁଟାକି ଏଇ ତହସିଲ, ଯେଉଁଟାକି କଡ଼ାବେଟା ଆଉ ଗୁଣପୁର ବୋଲି ଲାଇନ୍ ଭିତରେ ଯେତେ ବି ଯାହାର ବି ଜମି ଯାଉଛି, ସେ ଇଲାକାର 3 ବର୍ଷ ଆଗରୁ ରେଜିଷ୍ଟ୍ରେସନ୍ ଥିଲା ନିଆ, ସେ ରେଜିଷ୍ଟ୍ରେସନ୍ ଅନୁସାରେ ଯେତେ ଟଙ୍କା ମୁଆବଜା ଥିଲା, ଆଜିକୁ 3 ବର୍ଷ ଆଗରୁ ଯେତେ ଟଙ୍କା ସେ ମାର୍କେଟ ଭ୍ୟାଲ୍ୟୁ ଥିଲା, ସେ ଭ୍ୟାଲ୍ୟୁ ହିସାବରେ ବର୍ତ୍ତମାନ ଭ୍ୟାଲ୍ୟୁ ହିସାବରେ ଦୁଇ ଗୁଣା ପଇସା ମିଳିବ। 1 ଲକ୍ଷ ଟଙ୍କା ଯଦି ଥିଲା ନିଆ, ତ ବର୍ତ୍ତମାନ ମିଳିବ 2 ଲକ୍ଷ ଟଙ୍କା ମାର୍କେଟ ଭ୍ୟାଲ୍ୟୁ। ଆଉ ଏଠି ଅଛି ଦୁଇ ଗୁଣା ଅଛି ନିଆ, 15 ଲକ୍ଷରୁ 30 ଲକ୍ଷ ଟଙ୍କା ମିଳିବ, ନହେଲେ ତ 8 ଲକ୍ଷରୁ 15 ଲକ୍ଷ ଟଙ୍କା ମିଳିବ। ଯାହାର 15 ଲକ୍ଷ ଯାଉଥିବ ଆଉ ସେ ପାଇବ 30 ଲକ୍ଷ, ଯାହାର 8 ଲକ୍ଷ ହେଉଥିବ ସେ ପାଇବ 15 ଲକ୍ଷ। ଆଉ ତା ସହିତ ଆର ଗୋଟେ ଦେଖ, ଶୁଖା ଜମି, ଯେଉଁଟାକି ବଞ୍ଜର ଏରିଆ ବୋଲି କହୁଛନ୍ତି ନା, ସେ ବଞ୍ଜର ଏରିଆର ମୁଆବଜା ମିଳିବା 8 ଲକ୍ଷ ଟଙ୍କା ପ୍ରତି ଏକରକୁ। ଆଉ ଗୋଟେ କଥା, ଏ ଭିତରେ ନିଆ ଟାଉନରେ ଯେନ୍ଟାକି ଅଛି, ଇନେ ଗାଁ ହିସାବରେ ଇନେ ପଇସା ନାଇଁ ମିଳେ। ଆଉ ଇନେ ମିଳିବା ବୋଲେ ଡିସମିଲ୍ ଆଉ ସ୍କୋୟାର ଫିଟ୍ ହିସାବରେ। ପ୍ରତି ଡିସମିଲ୍କୁ ଆମର ଟାଉନରେ 1.5 ଲକ୍ଷରୁ 3 ଲକ୍ଷ ଟଙ୍କା ତକ ଅଛି। ଅଧିକା ହାଇ ଫାଇ ଜାଗା ହେଇଥିବ ତ ସେଠି 15 ଲକ୍ଷରୁ 39 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା, ଏପରି 30 ଲକ୍ଷ ଟଙ୍କା ଏମିତି ମୁଆବଜା ମିଳିବ। ଏକ ସହରର ବାହାରେ ଯେନ୍ଟାକି ଖାଲି ଜାଗା ଅଛି, ରିହାଇସି ଇଲାକା ଯେନ୍ଟା ବୋଲି କହୁଛନ୍ତି, ରାସ୍ତା ଦ୍ୱାରା ଜମି, ସେଟାକୁ ମିଳିବା 80,000ରୁ 1.5 ଲକ୍ଷ ଟଙ୍କା ଭିତରେ ପ୍ରତି ଡିସମିଲ୍ ୟା ଫିର୍ ପ୍ରତି ଆମର ଯେଉଁଟାକି ଗୋଟେ ଜାଣିଛ ସ୍କୋୟାର ଫୁଟ, ସେଇ ହିସାବରେ ପଇସା ମିଳିବ। ଏଠିକି ଆଠଟା ଗାଁର ଲୋକମାନଙ୍କୁ ବହୁତ ସାରା ପଇସା ମିଳିଗଲାନ। ଆଉ ବାକି ବହୁତ ସାରା କାମ ଅଛି, ଯେଉଁଟାକି 35% କାମ କମ୍ପ୍ଲିଟ୍ ହେଇଛି, ଆହୁରି ବାକି ଅଛି 70% କାମ ବାକି ଅଛି, 60ରୁ 70% କାମ ବାକି ଅଛି। ଏଇଟା ଥିଲା ଗୁଣପୁର ଥେରୁବାଲି ରେଳ ଲାଇନ୍ ଭିତରେ ଯେତେ ବି ଜମି ଯାଉଛି ତାହାର ମାର୍କେଟ ପ୍ରାଇସ୍। ଆର୍ ଗୋଟେ କଥା ମୁଇଁ ଆପଣମାନଙ୍କୁ ବତେଇଦେବି, ଗୁଣପୁର ଥେରୁବାଲି ରେଳ ଲାଇନ୍ ଭିତରେ ଚାରିଟା ତହସିଲ ଅଫିସ୍ ଯାଉଛି, ଯେଉଁଟାକି ବିଷମ କଟକ ତହସିଲ, କୋଲାରା ତହସିଲ, ରେମାନଗୁଡ଼ା ତହସିଲ ଆଉ ଗୁଣପୁର ତହସିଲ। ଆଉ ତାର ଭିତରେ 51ଟା ଗାଁ ଯାଉଛେ। ସେ ଭିତରୁ ଆଠଟା ଗାଁ ଲୋକମାନଙ୍କୁ ପୁରା ପଇସା ମିଳିସାରିଲାନ। ଆଉ ତୁମେ ଯଦି ଗୁଣପୁର ଥେରୁବାଲି ଲାଇନ୍ ଭିତରେ ଅଛ, ଯଦି ତୁମମାନଙ୍କୁ ମିଳିସାରିଲାନ ତ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ କେତେ ପାଇଛ କମେଣ୍ଟରେ ଜଣାଇ ଦିଅ। କାହିଁକି କି ତୁମେମାନେ ଯଦି କମେଣ୍ଟ କର, ଯଦି ତୁମ ହିସାବରେ ଯଦି ଠିକ୍ ମିଳିଛେ ତ ଭଲ କଥା, ଯଦି ଅନ୍ୟାୟ ହେଇଛେ ୟା ଫିର୍ କାଣା ଯଦି ମିସ୍ ଡିସ୍ପ୍ୟୁଟ୍ ହେଇଛି ଯଦି, ତ ଲୋକମାନେ ବି ଜାଣିପାରିବେ ସେ ଇଲାକାର ଆକ୍ଚୁଆଲି ହାଲତ କାଣା ହେଇଛି ଯେ, କେମିତି ହିସାବରେ ପଇସା ଦିଆଯାଉଛି ଯେ। ଆଉ ଗୋଟେ କଥା, ଏଇ ଯେଉଁ ରେଲୱେ ଲାଇନ୍ଟା ଅଛି ନା ଚାରିଟା ତହସିଲରେ, ଦେଖ, ବିଷମ କଟକରେ 231 ଏକର ଆଉ କୋଲନାରାରେ 145 ଏକର।
ରାମାନଗୁଡ଼ାରେ 42 ଏକର ଆଉ ବାକି ଗୁଣପୁରରେ। ଏ ପୁରା ପ୍ରୋଜେକ୍ଟଟା ଆମର ୱାଲ୍ଟାୟାର ଡିଭିଜନ ଆଉ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଯାଉଛେ। ଓଡ଼ିଶାରେ ଅଛି ଏଇ ପ୍ରୋଜେକ୍ଟ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟରେ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖିବା ଲାଗି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ମିଳିବା। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବା ଏଇ ରେଳ ଲାଇନ୍ର, ତ ସବୁନୁ ଆଗ ତୁମମାନଙ୍କୁ ମିଳିପାରେ। ତ ସେଥିଲାଗି ତୁମେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। Thanks for watching.